ଖୁସାନ୍ତା ଫିରା ଫରା ଇକା। ଖୁସାନ। ଓକିଲ ଏଇଟା ମାଲକାନଗିରି ଓକିଲ।
ଦିବ୍ୟାଙ୍ଗ ମହିଳାଙ୍କୁ ଠକି ଟଙ୍କା ଲୁଟିବା ପଡ଼ିଲା ମହଙ୍ଗା। ଗଛରେ ବାନ୍ଧି ନିସ୍ତୁକ ପିଟିଲେ ଗାଁ ଲୋକେ। ଗତ 17 ତାରିଖ ଏମ୍ଭି 79 ଗ୍ରାମର ଏକ ଦିବ୍ୟାଙ୍ଗ ମହିଳାଙ୍କୁ ଠକି ଟଙ୍କା ଲୁଟିବା ପଡ଼ିଲା ମହଙ୍ଗା। ଅଭିଯୁକ୍ତଙ୍କୁ ଗଛରେ ବାନ୍ଧି ନିସ୍ତୁକ ପିଟିଲେ ଗ୍ରାମବାସୀ। ମାଲକାନଗିରି ଜିଲ୍ଲା ମୋଟୁ ଥାନା ଉରୁପାଲି ଗାଁରୁ ସାମ୍ନାକୁ ଆସିଛି ଏହି ଚିତ୍ର। ମାଡ଼ ମାରିବା ସମୟରେ ଭିଡିଓ ଏବେ ଭାଇରାଲ ହୋଇଛି। ସୂଚନା ଅନୁଯାୟୀ, ପଶୁଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଉରୁପାଲି ଗାଁର ଜଣେ ଦିବ୍ୟାଙ୍ଗ ମହିଳାଙ୍କ ଆକାଉଣ୍ଟରୁ 11,000 ଟଙ୍କା ଉଠାଇ ନେଉଥିଲେ ଏମ୍ଭି 55 ଗ୍ରାମର ବିପ୍ଳବ ସମଧା। ବିପ୍ଳବ ନିଜକୁ ଓକିଲ କହି ଭତ୍ତା କରିଦେବେ ଏବଂ ବିଭିନ୍ନ ମିଛ କଥା କହି ଦିବ୍ୟାଙ୍ଗ ମହିଳାଠାରୁ ଦରକାରୀ କାଗଜପତ୍ର ନେଇଥିଲା ଏବଂ ଆକାଉଣ୍ଟରୁ କିଛି ନ କହି 11,000 ଟଙ୍କା ଉଠାଇ ନେଇଥିଲେ। ଏ ବିଷୟରେ ଗ୍ରାମବାସୀ ଜାଣିବାକୁ ପାଇ ବିପ୍ଳବକୁ ଖୋଜି ବାହାର କରି ନିସ୍ତୁକ ମାଡ଼ ମାରିବା ସହ ଗଛରେ ବାନ୍ଧି ରଖିଥିବା ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି। ଏପରି ଠକାମି ସେହି ବ୍ୟକ୍ତି ଅନେକ ଥର କରିଥିବା ଗାଁ ଲୋକଙ୍କଠାରୁ ଶୁଣିବାକୁ ମିଳୁଛି। ଏପରି ବ୍ୟକ୍ତି ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ନିଶ୍ଚିନ୍ତ ଦରକାର ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ମାଲକାନଗିରି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶ୍ରୀ ଶରତ ଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।